ନମସ୍କାର, ଟିକେ ରୁହନ୍ତୁ ସାର୍। ଆଜ୍ଞା, ମୋର କାଳିଆ ଯୋଜନା ପଇସା କିଛି ଆସିଲାନି। ମୁଁ ମୋର ତ ଚାଷୀ ଚିହ୍ନଟ ମୋର ଫୁଲ୍ ଅଛି, ମୋର କିଛି ରେକର୍ଡ଼ ପତ୍ର ଆଜି ଯାଏଁ ଆସିଲାନି। କ'ଣ ମୁଁ ତ ମୋର ବିଲ 30 ଡିସିମିଲି, ଡକ୍ୟୁମେଣ୍ଟ ସବୁ ଦେଇଥିଲି, ଆଉ ଥରେ ଦ୍ୱିତୀୟରେ ଫେର ଦେଇଥିଲି।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆଜ୍ଞା, ଆନନ୍ଦ ଚନ୍ଦ୍ର ସାହୁ, ବାପା ନାଁ ମୂଷା ସାହୁ, ଜିଲ୍ଲା ନୟାଗଡ଼, ପୋଷ୍ଟ ଦଣ୍ଡର, ଥାନା ଓଡ଼ଗାଁ, ଭାୟା କୁରାଳ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆଜ୍ଞା, କାଳିଆ ଯୋଜନା ପଇସାଟା କ'ଣ ଦ୍ୱିତୀୟବାର ମୁଁ ଦେଲେଣି, 3 ଥର ଦେଲେଣି, ଟୋଟାଲି ଆସିବାର ନାହିଁ, କିଛି ନାହିଁ। ମୁଁ ଚାଷୀ ନା କ'ଣ? ଆଉ ଟିକେ ଏଇଟା ଆପଣମାନେ ଟିକେ ମୋର ଟିକେ ଦେଖିବାକୁ ପଡ଼ିବ।
ଆପଣ ଡକ୍ୟୁମେଣ୍ଟ ଦେଖିଲେ କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ମୋର ରେସନ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି।
ଆଉ କାଇଁ ରେସନ କାର୍ଡ଼?
ଆଜ୍ଞା।
ଆଉ କ'ଣ କ'ଣ ଅଛି ଆପଣଙ୍କ ଡକ୍ୟୁମେଣ୍ଟ?
ଆଜ୍ଞା, ଆଧାର କାର୍ଡ଼।
ଆଉ କ'ଣ ଅଛି?
ଆଉ ଖାଉଟି କାର୍ଡ଼ଟା।
କ'ଣ କହୁଛନ୍ତି ଆପଣ?
ଆଜ୍ଞା, କାଳିଆ ଯୋଜନା ପଇସାଟା କାହିଁକି ଆସିଲାନି? କ'ଣ ପୁନର୍ବାର ହେଲା? ମୋର 2 ଥର 3 ଥର ଯାକ ଦେଲେଣି, କିଛି ହେଲେ ଆ ଭିତରେ ତନଘନ କିଛି କରିବା ଦରକାର ନାହିଁ। ଆଉ କ'ଣ ଚାଷୀ ନା ମୁଁ ନୁହଁ?